ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗାଦି ମନ୍ଦିର ଏବଂ ଧୁନି ମନ୍ଦିର ସମ୍ମୁଖରେ, ଯିଏକି ରହିଛି ଗାଦି ମନ୍ଦିର ମୁଖ୍ୟ ଦ୍ୱାର। ତ ଭିତରକୁ ଆପଣମାନଙ୍କୁ ଯାଇ ଦେଖାଉଛି, ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା, ଭିଜିଟ୍ କରିବା। ଇଏ ରହିଛି ମୁଖ୍ୟ ଦ୍ୱାର, ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ରହିଛି ମୁଖ୍ୟ ଦ୍ୱାର, ଯାହାକି ନାମ ରହିଛି ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର। ତ ଦେଖିପାରୁଥିବେ ବର୍ତ୍ତମାନ ଲେଖା ହେଇଛି। ଇଏ ରହିଛି ଆଶ୍ରମ ମଣ୍ଡଳ ଭିତରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ଆଗରେ ରହିଛି, ବାମ ପଟରେ ରହିଛି, ଇଏ ରହିଛି ମହିମା ଘର, ଯିଏକି ମହିମା ଧର୍ମର ସମସ୍ତ ବହି ଏବଂ ପ୍ରସାଦ ପାଇପାରିବେ। ଦର୍ଶକ ବନ୍ଧୁ, ସାମ୍ନାରେ ଦେଖିପାରୁଥିବେ ରହିଛି ନୀତି ମନ୍ଦିର। ତ ମହିମା ପ୍ରଭୁଙ୍କ ନୀତି ମନ୍ଦିର କିଛି ଭକ୍ତ ବି ଆସିଥିଲେ, ଏଠାରେ ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଜଣେ ମାଉସୀ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେମିତି ରହିଛି, କେଉଁଠୁ ଆସିଛନ୍ତି। କେଉଁଠୁ ଆସିଥିଲେ ମା?
ଏଇ କେଉଁଝର।
କେଉଁଝର। କେଉଁ ଜାଗା? ଚମ୍ପୁଆ?
ନାଇଁ, ଜଙ୍ଗିରା।
ଜଙ୍ଘିରା। ତ ଦେଖିପାରୁଥିବେ ଜଣେ ମା ବି ଆସିଥିଲେ, ଯିଏକି ମହିମା ଧାମ ଦର୍ଶନ କଲେ। ସେ ବି ଆସିଛନ୍ତି କେଉଁଝରରୁ। ବହୁତ ଭକ୍ତ ବି ଆସିଛନ୍ତି, ତା ଫ୍ୟାମିଲି ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଇଏ ରହିଛି ଗାଦି ମନ୍ଦିର। ଆଉ କିଛି ସମୟରେ ନୀତି ହେବ। ବର୍ତ୍ତମାନ ଏଇ ପାଖରେ ରହିଛି ଗାଦି ମନ୍ଦିରର ବାଟ, ମୁଖ୍ୟ ଦ୍ୱାର, ଯାହାକି ଉତ୍ତର ଦ୍ୱାର। ତ ବର୍ତ୍ତମାନ ଯିବା। ଏ ରହିଛି ସମ୍ମୁଖରେ ନୀତି ମନ୍ଦିର ମହିମା ସ୍ୱାମୀଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି ମନ୍ଦିର ଦର୍ଶନ ସାରି ମୁଁ ବାହାରକୁ ଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁ ରହିଥିଲା ନୀତି ମନ୍ଦିରର ଶରଣ ଦର୍ଶନ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିଦେବେ। ଆଇଦର ମୁଁ ଲିଙ୍କ୍ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ଏଇ ପାଖରେ ରହିଛି ଗାଦି ମନ୍ଦିର। ବନ୍ଧୁ, ଇଏ ଥିଲା ନୀତି ମନ୍ଦିରର ଦୃଶ୍ୟକାନ୍ତି। ତ ଆପଣମାନଙ୍କୁ ଆହୁରି ବି ବହୁତ କିଛି ଦେଖିବାର ଅଛି। ତ ଗାଦି ମନ୍ଦିର ଆପଣମାନେ ଭିଜିଟ୍ କରୁଛି। ଚାଲନ୍ତୁ ଯିବା, ଏଇ ପାଖରେ ରହିଛି ରାସ୍ତା। ତ ଚାଲନ୍ତୁ ଯିବା, ଆପଣମାନେ ଦେଖ। ତ ଅଖଣ୍ଡ ଜ୍ୟୋତି ମନ୍ଦିରରେ ତ ଆଉ କିଛି ସମୟ ପରେ ଆରମ୍ଭ ହେବ। ତା ସଙ୍ଗେ ସଙ୍ଗେ ବକୁଳିଧାରୀ ମହିମା ସମାଜର ବି କିଛି ବାବା ପଳେଇ ଆସିଲେଣି, ଯିଏକି ରହିଛି, ଇଏ ରହିଛି ଦେଖିପାରୁଥିବେ ହାତ କାରୁକାର୍ଯ୍ୟ। ସାମ୍ନାରେ ରହିଛି ଗାଦି ମନ୍ଦିର, କିଛି ବକୁଳି ବି ଆସିଗଲେଣି। ତ ସାମ୍ନାରେ ଏସବୁ କିଛି ଦୃଶ୍ୟ। ଦର୍ଶକ ବନ୍ଧୁ, ଯିଏ ଘଣ୍ଟ ନୀତି କରିବେ, ଯିଏକି ଯିଏ ଘଣ୍ଟ ବଜାନ୍ତି, ବର୍ତ୍ତମାନ ଯାଉଛନ୍ତି ଗାଦି ମନ୍ଦିର। ଦେଖିପାରୁଥିବେ ଏ ରହିଛି ସାମ୍ନାରେ ଗାଦି ମନ୍ଦିର। ତ ବର୍ତ୍ତମାନ ଯିବେ, ଘଣ୍ଟ ଆହୁତି କରିବେ, ମନ୍ଦିର ଖୋଲାଯିବ। ତ କିଛି ଭକ୍ତ ବି ଆସିଥିଲେ, ଯିଏକି ବାବା ଆଗ ସାମ୍ନାରେ ରହିଛନ୍ତି ବକୁଳଧାରୀ ମହିମା ସମାଜ। ବର୍ତ୍ତମାନ ଯିଏକି ଘଣ୍ଟ ଆହୁତି ନୀତିକାନ୍ତି ଶରଣ ଦର୍ଶନ କରିବେ।
ଦର୍ଶକ ବନ୍ଧୁ, ଯେଉଁ ବର୍ତ୍ତମାନର ସକାଳର ନୀତି ତ ସରିଛି ବ୍ରହ୍ମ ମୁହୂର୍ତ୍ତ ରାତି 3ଟାରୁ। ଇଏ ରହିଛି ମଧ୍ୟାହ୍ନ ନୀତି ଶରଣ ଦର୍ଶନ। ବର୍ତ୍ତମାନ ଗେଟ୍ ଖୋଲାଯିବ। ଦେଖିପାରୁଥିବେ ଦୁଇ ଜଣ ବକୁଳି ମହୋଦୟ ଆସିଯାଇଛନ୍ତି, ଯିଏକି ଶରଣ, ଯିଏକି ନୀତିକାନ୍ତି ପାଳି ତୁଲେଇବେ। ତାଙ୍କ ସାଙ୍ଗରେ ରହିଛନ୍ତି ଦୁଇ ମୂର୍ତ୍ତି। ବର୍ତ୍ତମାନ ଆମେ ବାବାଙ୍କ ସାଙ୍ଗରେ ଯିବା ଭିତରକୁ। ତ ଦେଖିପାରୁଥିବେ ଏଇ ବାବା ଜଳ ନୀତି ନେଇ ଆସିଲେଣି। ବର୍ତ୍ତମାନ ଧର୍ମଧାମ ଯିଏକି ରହିଛି ମହିମା ଧାମ, ବର୍ତ୍ତମାନ ନୀତିକାନ୍ତି ପାଇଁ ଯିଏକି ରହିଛନ୍ତି ବାବା ବର୍ତ୍ତମାନ ଖୋଲିଲେ। ବର୍ତ୍ତମାନ ଜଳ ନୀତି ବି ନେଇକି ଆସିଲେଣି। ତ ଏଇ ଜଳ ଅର୍ପଣ ହେବ ପ୍ରଭୁଙ୍କ ପାଖରେ, ଯିଏକି ମାନେ ଧର୍ମୀ ବାବା ଯିଏକି ରହିଛନ୍ତି। ଦେଖିଥିବେ, ଶରଣ ଦର୍ଶନ ବର୍ତ୍ତମାନ କରିବେ। ଦର୍ଶକ ବନ୍ଧୁ, ଏଇ ରହିଛି ଯିଏକି 1892 ମସିହାରେ କପିଳାସ ତ୍ୟାଗ କରି ଚତୁର୍ଦ୍ଦଶୀ ବର୍ଷ ଭାବେ ଯେମିତି 92 ମୂର୍ତ୍ତିଙ୍କୁ ବକୁଳ ପ୍ରଦାନ କରି ଯେମିତି ମହିମା ଧାମ ସ୍ଥାପନ ହୋଇଥିଲା। ତ ଏକ୍ସେଟ୍ରା ପଢ଼ିପାରିବେ ଆପଣ। ଏ ରହିଛି ଗାଦି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଘଣ୍ଟ ବାଜିଲାଣି। ଦର୍ଶକ ବନ୍ଧୁ, ଗାଦି ମନ୍ଦିରର ବହୁତ ସ୍ପେଶିଆଲ ନୀତି ଆପଣମାନଙ୍କ ପାଇଁ ଅଛି। ସନ୍ଧ୍ୟାବେଳର ନୀତିକାନ୍ତି, ମଧ୍ୟାହ୍ନ ସମୟ ନୀତିକାନ୍ତି, ଶରଣ ଦର୍ଶନ, ଭଜନ ଅପଡେଟ୍ ଆପଣ ପାଇପାରିବେ। ତ ଭିଜିଟ୍ କରନ୍ତୁ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଇଏ ରହିଛି ଗାଦି ମନ୍ଦିରର ମୁଖ୍ୟ ଦ୍ୱାର, ଯିଏକି ମନ୍ଦିର ଭିତର ପ୍ରବେଶ କରୁଛନ୍ତି ବାବା, ଯିଏକି ବର୍ତ୍ତମାନ ଝାଡ଼ୁ ନୀତି କରିବେ, ଜଳ ନୀତି, ତା ସାଙ୍ଗେ ରହିଛି ଶରଣ ଦର୍ଶନ କରିବେ। ତ ଚାଲନ୍ତୁ ଆମେ ଏସବୁ ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଆପଣମାନେ ନୀତି ବି ଟିକେ କମ୍ ଦେଖେଇଛି। ତ ଚାଲନ୍ତୁ ବର୍ତ୍ତମାନ କେମିତି ରହିଛି ଚନ୍ଦନ ଲାଗି କରିବେ, କେମିତି କେଉଁଠି ଚନ୍ଦନ ତିଆରି ହେଉଛି, କେମିତି ଜଳ ଆସୁଛି, ତ ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ମନ୍ଦିର ବାହାର, ବେଢ଼ା ବାହାର ଏବଂ ବେଢ଼ା ଭିତର, ମନ୍ଦିର ଭିତର ଏସବୁ ଝାଡ଼ୁ ଫାଷ୍ଟ କରାଯିବ, ତାପରେ ନୀତିକାନ୍ତି, ତାପରେ ଚନ୍ଦନ ଲାଗି। ତ ଚାଲନ୍ତୁ, ଏଇ ଜାଗାରେ ଚନ୍ଦନ ଦେଖିପାରୁଥିବେ, ବର୍ତ୍ତମାନ ବାବା ପ୍ରସ୍ତୁତ କରିବେ ଚନ୍ଦନ ଲାଗି, ଚନ୍ଦନ ଲେପନ ହେବ। ତ ଦେଖିପାରୁଥିବେ ବର୍ତ୍ତମାନ ଜଳ ନେଇ ଆସିଲେଣି। ଏଇ ଜାଗାରେ ଚନ୍ଦନ ଲେପନ କରି ଗାଦି ମନ୍ଦିରକୁ ବାବାଙ୍କୁ ଦେବେ, ସେ ଚନ୍ଦନ ଲାଗି କରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯିଏ ରହିଛନ୍ତି ବାବା ଜଳ ନୀତିରେ ଅଛନ୍ତି, ପ୍ରଭୁଙ୍କ ପାଇଁ 3 ଟାଇମ୍ ଜଳ ନେଇ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ମଠର ରହିଛି ଗାଦି ମନ୍ଦିରର କେମିତି ରହିଥିଲା ବା ରାଜା ପ୍ରଦାନ କରିଥିଲେ, ଗାଦି ମନ୍ଦିର ନିର୍ମାଣ ହେଇଥିଲା।
ତ ଦେଖିପାରୁଥିବେ, ଯେଉଁ ରାଜା ରହିଛନ୍ତି, ଢେଙ୍କାନାଳ ରାଜା, ତ ସେ ମହିମା ସ୍ୱାମୀକୁ ପ୍ରଦାନ କରିଥିଲେ ଗୋଦୁଗ୍ଧ। ତ ସେଇଥିରେ ପ୍ରଭୁ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ କରାଇଥିଲେ। ତ ଦର୍ଶକ ବନ୍ଧୁ, ରାଜା ଖୁସି ହୋଇ ତାଙ୍କୁ ଢେଙ୍କାନାଳ ରାଜା ଏଇ ଜାଗା ପ୍ରଦାନ କରିଥିଲେ। ତ ଏଇ ଜାଗାରେ ଗାଦି ମହାତ୍ମା ମହିମା ଗାଦି ପ୍ରଦାନ ହୋଇଛି। ତ ଚାଲନ୍ତୁ, ଶରଣ ଦର୍ଶନ କଲେଣି, ଦେଖିବା।
ଯିଏକି ରହିଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ଟାଇମ୍ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚତୁର୍ଦ୍ଦଶୀ ସରିଲା, ଦୁଇ ମୂର୍ତ୍ତି ଚେଞ୍ଜ ହେଇଛନ୍ତି, ଦେଖିପାରୁଥିବେ। ଆଉ କିଛି ସମୟରେ ବର୍ତ୍ତମାନ ଭଜନ ଆରମ୍ଭ ପରିବେଷଣ କରିବେ, ଯିଏକି ବକୁଳଧାରୀ ମହିମା।
ଆହେ ସୁଜ୍ଞ ଜନେ ତାକୁ ଆଶ୍ରୟ କର,
ଆଉ ଜଣେ ବାବା ଅଛନ୍ତି, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବର୍ତ୍ତମାନ ନୀତିକାନ୍ତି ସାରିଛନ୍ତି। ବାବା ଆଜ୍ଞା, ଗୋଟେ ଡାକ ଦିଅନ୍ତୁ।
ଅଲେଖ ମହିମା।
ଅଲେଖ ମହିମା।
ଅଲେଖ ମହିମା।
ତ ଦର୍ଶକ ବନ୍ଧୁ, ମୋର ଜଣେ ସାଙ୍ଗ ଆସିଥିଲେ, ଯିଏକି କରମୂଳରୁ କିଛି କାଛ ପାଖ ଗାଁରୁ, ଯିଏକି ରହିଛି, ଆପଣମାନେ ବୋର୍ଡ଼ ଦେଖିଥିବେ, ଯିଏକି ରହିଛି ଗଣେଶ ଖୋଲା, ତା ସାଙ୍ଗେ ରହିଛି ଗାଦି ମନ୍ଦିର। ଯିଏକି ଗଣେଶ ଖୋଲା ଯେଉଁ ବୋର୍ଡ଼ ରହିଛି, ତାଙ୍କରି ଗାଁରେ ଭାଇଙ୍କ ମୁଁ ଯିବି, ଆପଣଙ୍କୁ ଭିଜିଟ୍ କରେଇବି।
ଦୌଡ଼େଶ୍ୱର।
ଦୌଡ଼େଶ୍ୱର, ଯିଏକି ଆକୁ ଭାଇକି ନେଇକି ଯିବି। ଆପଣ ତ ଫେସବୁକ୍ରେ ID, ସରି, ଫେସବୁକ୍ ID, ଇନଷ୍ଟାକୁ ଫଲୋ କରିବେ, ଭାଇଙ୍କୁ ଟିକେ ସପୋର୍ଟ ଦେବେ।
ଭାଇ ମସ୍ତ ଭିଡ଼ିଓ।
ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ ତାଙ୍କୁ ଦେଇଦେବି। ତ ଦର୍ଶକ ବନ୍ଧୁ, ଗାଦି ମନ୍ଦିର ବୁଲି ଆସିଥିଲେ, ମୋ ଭାଇକି ଭଲ ଲାଗିଲା, ତ ଭାଇକି ମୁଁ ପସନ୍ଦ କରେ, ତ ଭାଇଙ୍କୁ ଟିକେ ସପୋର୍ଟ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଟିକେ ଭଜନ ଦେଖିବା। ତ ଦର୍ଶକ ବନ୍ଧୁ, ଟିକେ ପଳେଇଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ନୀତିକାନ୍ତି ସାରିକି ବର୍ତ୍ତମାନ ଦୁଇ ବକୁଳି ଯିଏକି ରହିଛନ୍ତି ନୀତିକାନ୍ତିରେ ବର୍ତ୍ତମାନ ବିଦାୟ ନେଉଛନ୍ତି, ଯାହାକି ସନ୍ଧ୍ୟା ନୀତି ଦର୍ଶନ ପାଇଁ ଆସିବେ। ବର୍ତ୍ତମାନ କିଛି ସମୟ ରେଷ୍ଟ କରିବେ, ତାପରେ ଆସିବେ। ଦେଖିପାରୁଥିବେ, ରହିଛି ମହିମା ଧାମ ଧର୍ମ। ତ ବର୍ତ୍ତମାନ ଆପଣମାନଙ୍କୁ ତ ଭଜନ ଦେଖେଇଲି, ନୀତିକାନ୍ତି ଦେଖେଇଲି, ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଗୁରୁ ବ୍ରହ୍ମ ମହିମା ଅଲେଖ।